କେନ୍ଦ୍ର ସରକାରଙ୍କ ନୀତିକୁ ବିରୋଧ କରି କମ୍ୟୁନିଷ୍ଟ ପାର୍ଟିର ବିକ୍ଷୋଭ। କେନ୍ଦ୍ର ସରକାରଙ୍କ ନୀତିକୁ ବିରୋଧ କରି ବାମପନ୍ଥୀ ପାର୍ଟି ତଥା ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟିର କର୍ମୀମାନେ ବଡ଼ବିଲ ଅଞ୍ଚଳର ରାସ୍ତାଘାଟରେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିଛି। ଗତ 25 ତାରିଖଠାରୁ ଏହି ଧର୍ମଘଟ ଆରମ୍ଭ ହୋଇଥିବା ବେଳେ ଏହା 31 ତାରିଖ ପର୍ଯ୍ୟନ୍ତ ଜାରି ରହିବ ବୋଲି ବାମ ନେତାମାନେ ସୂଚନା ଦେଇଛନ୍ତି। ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସ୍ ଓ ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ଦରବୃଦ୍ଧି, ସରକାରୀ ଉଦ୍ୟୋଗକୁ ବିକ୍ରି କରିବା, ଧର୍ମ ନାମରେ ସମାଜକୁ ବିଭାଜନ ନୀତିକୁ ବିରୋଧ କରାଯିବା ସହିତ କେନ୍ଦ୍ର ସରକାରଙ୍କ ବିରୋଧରେ ସ୍ଲୋଗାନ ଦିଆଯାଇ ଏହି ଗଣବିକ୍ଷୋଭ କରାଯାଉଛି।
ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କାହିଁକି, କ'ଣ ପାଇଁ?
ଆଜି ରାଜରାସ୍ତାରେ ବିକ୍ଷୋଭ ହେଉଛି, ଇଏ ପଞ୍ଚମ ଦିନ। ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ତରଫରୁ ଦେଶରେ ଯେଉଁଭଳି ଭାବରେ ଅହେତୁକ ଭାବରେ ଦରଦାମ ବୃଦ୍ଧି ଏବଂ ବେକାର ବୃଦ୍ଧି ଏବଂ ଯାହାର ମୂଳ କାରଣ ହେଉଛି ତୈଳ ଦରର ଯେଉଁ ବୃଦ୍ଧି ଘଟିଛି, ତା ବିରୁଦ୍ଧରେ ହେଉଛି ଦେଶବ୍ୟାପୀ ଇଏ ପ୍ରତିବାଦ। ଆମେ ବାମପନ୍ଥୀ ପାର୍ଟିମାନେ, ବିଶେଷ କରି ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି, ଗତ 25 ତାରିଖରୁ ଆଗାମୀ 31 ତାରିଖ ପର୍ଯ୍ୟନ୍ତ ଇଏ ଏକ ଟେଣ୍ଟାଟେଟିଭ୍ ଡେଟ୍, ଯେଉଁଥିରେ କି ଦେଶ ତମାମ ବା ରାଜ୍ୟ ତମାମ ଆମର ଇଏ ଦର ବୃଦ୍ଧି ଏବଂ ବେକାର ବୃଦ୍ଧି ବିରୁଦ୍ଧରେ ଆମେ ପ୍ରତିବାଦ କରୁଛୁ।
ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।